ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, 30 ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ ରିପୋର୍ଟ, ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଯିବ ସହାୟତା ରାଶି, ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ହଜାର ହଜାର ହେକ୍ଟରର ଚାଷ ପ୍ରଭାବିତ ହୋଇଛି। ଅମଳ ସମୟରେ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଛି। ବିଲରେ ଫଳିଥିବା ସୁନା ଫସଲକୁ ମାଟିରେ ଲୋଟିବାର ଦେଖି ଚାଷୀର ଆଖିରେ ଲୁହ ରହୁନାହିଁ। ଏହାରି ଭିତରେ ରାଜ୍ୟ ସରକାର ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷାଜନିତ ଫସଲ ହାନି ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ କରି କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଆଜିର ଦ୍ୱିତୀୟ ଖବର, ରାଜ୍ୟରେ ବଢ଼ିବ କି ମଦ ଦର? ଏଭଳି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ମଦ ଦର ବୃଦ୍ଧି ନେଇ ଅବକାରୀ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମଦ ଦର ବୃଦ୍ଧି ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି, ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ଫିକ୍ସେସନ୍ କମିଟିର ରିପୋର୍ଟ ଆସିଛି। ଏହା ଉପରେ ସରକାର ନିଷ୍ପତ୍ତି ନେବେ। ସମସ୍ତ ଷ୍ଟେକ୍ ହୋଲ୍ଡରମାନେ ଆଲୋଚନା କରି ଫିକ୍ସେସନ୍ କମିଟି ନିଷ୍ପତ୍ତି ନିଏ। 3 ଦିନ ତଳେ ଏହି କମିଟି ବସିଥିଲା ବେଳେ ମଦ ଦର ବୃଦ୍ଧି ନେଇ ନିଷ୍ପତ୍ତି ଆସିଛି। ଏହା ଉପରେ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର ତୃତୀୟ ଖବର, କଟିବ 40 ଲକ୍ଷ ଭୂତ ହିତାଧିକାରୀଙ୍କ ରାସନ କାର୍ଡ଼। ଭୁବନେଶ୍ୱର, ରାଜ୍ୟର ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ରାସନ କାର୍ଡ଼ ଭୂତ ହିତାଧିକାରୀ ଚିହ୍ନଟ ହେଲେଣି। ରାସନ କାର୍ଡ଼ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିବେ। ପ୍ରତ୍ୟେକ ବିଭାଗ ଓ ଯୋଜନା ଉପରେ ଯାଞ୍ଚ କରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଜିର ଚତୁର୍ଥ ଖବର, ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହିତ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରଭାବିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ପ୍ରାୟ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଭଳି ସର୍ବବୃହତ ପରୀକ୍ଷାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳତା ଆଣିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜିର 5 ନମ୍ବର ଖବର, ଶ୍ରୀମନ୍ଦିରରେ ଗଠନ ହେବ ନୂଆ ପରିଚାଳନା କମିଟି, ଆସିଲା ନୂଆ ଗାଇଡ଼ଲାଇନ୍। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନକୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ସାତଟି ଫର୍ମୁଲା ଆପଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପାଞ୍ଚ ଜଣ ସେବାୟତ ନୂଆ ପରିଚାଳନା କମିଟିକୁ ମନୋନୀତ ହେବେ। ସେବକଙ୍କ ସମର୍ପଣ ଓ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ଓ ସେବାୟତ ନିଯୋଗ ସହ ସୁସମ୍ପର୍କ ରଖିବା ସେବାୟତଙ୍କର ପ୍ରାଥମିକ କର୍ତ୍ତବ୍ୟ ଦିଆଯିବ। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ସ୍ଥାନ ମିଳିବ ନାହିଁ। ବିବାଦର ସମାଧାନ ଏବଂ ଦକ୍ଷତା ରଖୁଥିବା ସେବାୟତଙ୍କୁ ସୁଯୋଗ ଦିଆଯିବ। ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ଯିବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ଆଜିର 6 ନମ୍ବର ଖବର, ସିସିଟିଭି ନଜରରେ ଶ୍ରୀକ୍ଷେତ୍ର। ପୁରୀ, ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ପୁରୀ ସହର। ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। ସିସିଟିଭି ବଳୟ ମଧ୍ୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଭକ୍ତର ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କର ସୁରକ୍ଷା, ଟ୍ରାଫିକ୍ ସୁପାରିଶକୁ ଗୁରୁତ୍ୱ ଦିଆଯିବ। ସମୁଦ୍ରକୂଳ ପର୍ଯ୍ୟନ୍ତ ଲାଇଫ୍ ଗାର୍ଡ ମୁତୟନ ହେବେ। ଡିସେମ୍ବର 31ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଭିଡ଼ ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ୍ କଟକଣା। ଏନେଇ ପୁରୀ ଏସ୍ପି ବିପିନ ଅଗ୍ରୱାଲ ସୂଚନା ଦେଇଛନ୍ତି। ଆଜିର 7 ନମ୍ବର ଖବର, ଉଦ୍ଭାବନର ପେଣ୍ଠସ୍ଥଳୀ ହେବ ଆଇଟିଆଇ ଭୁବନେଶ୍ୱର, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର, ଆଇଟିଆଇ ଭୁବନେଶ୍ୱର ଟିଚିଂ, ରିସର୍ଚ୍ଚ ଏବଂ ଇନୋଭେସନର ପେଣ୍ଠସ୍ଥଳୀ କରିବାକୁ ହେବ। ତେବେ ଯାଇ ଭାରତର ଅର୍ଥନୀତି 5ରୁ 7 ଟ୍ରିଲିୟନ ଆମେରିକୀୟ ଡଲାର ହେବାର ଲକ୍ଷ୍ୟ ପୂରଣ ହୋଇପାରିବ। ଏଦ୍ୱାରା ଆଇଟିଆଇ ଛାତ୍ରଛାତ୍ରୀମାନେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ନିଜର ଦାୟିତ୍ୱ ନିର୍ବାହନ କରିପାରିବେ ବୋଲି ଶନିବାର ଆଇଟିଆଇ ଭୁବନେଶ୍ୱର ଦ୍ୱାଦଶ ଓ ତ୍ରୟୋଦଶ ମିଳିତ ସମାବର୍ତ୍ତନ ସମାରୋହରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଅଷ୍ଟମ ଖବର, ମଣ୍ଡି ବୁଲିଲେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ମାରାଥନ ସମୀକ୍ଷା।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ 5 ଘଣ୍ଟା ଧରି ମାରାଥନ ସମୀକ୍ଷା କରିଛନ୍ତି। ରାୟଗଡ଼ା ଦିନିକିଆ ଗସ୍ତ କରିବା ବେଳେ ଉଭୟ ମନ୍ତ୍ରୀ ରାୟଗଡ଼ା ଉପକଣ୍ଠ ଜମାଦେଇ ପେଣ୍ଠ ମଣ୍ଡି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଚାଷୀଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟକୁ ପଚାରି ବୁଝିଛନ୍ତି। ସନ୍ଧ୍ୟାରେ ସ୍ଥାନୀୟ ଜିଲ୍ଲା ପରିଷଦରେ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଉକ୍ତ ସମୀକ୍ଷା ବୈଠକ ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା ବେଳେ ଏଥିରେ ଜିଲ୍ଲାର 24ଟି ବିଭାଗର ସମୀକ୍ଷା କରାଯାଇଥିବା ସରକାରୀ ଯୋଜନାକୁ ଲୋକାଭିମୁଖୀ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବମ ଖବର, ଏକକାଳୀନ ବଦଳିବେ 208 ଜଣ ଇନ୍ସପେକ୍ଟର, ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ଭୁବନେଶ୍ୱର, ବଦଳିବେ 208 ପୋଲିସ ଇନ୍ସପେକ୍ଟର। ଓଡ଼ିଶା ପୋଲିସ ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ବଦଳି ହୋଇଛି। ଏକକାଳୀନ 208 ଜଣ ଇନ୍ସପେକ୍ଟର ବଦଳି କରାଯାଇଛି। ବଦଳି ହୋଇଥିବା ପୋଲିସ ଅଧିକାରୀଙ୍କର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ଏହା ସହିତ କିଛି ଅଧିକାରୀ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଗୁଇନ୍ଦା ଓ ଅନୁଗୁଳ ପୋଲିସ ଟ୍ରେନିଂ ସ୍କୁଲରେ ନିଯୁକ୍ତି ପାଇବେ। ଏହା ସହ କମିଶନରେଟ୍ ପୋଲିସରେ 25 ଜଣଙ୍କୁ ବିଦା କରାଯାଇଛି। ଆଜିର 10 ନମ୍ବର ଖବର, ଫେବୃଆରୀ 4ରେ ପବିତ୍ର ମାଘ ସପ୍ତମୀ ମେଳା, ପ୍ରସ୍ତୁତି ଜୋରଦାର। କୋଣାର୍କ, ଏଥର ମାଘ ସପ୍ତମୀ ମେଳା ଓ ଚନ୍ଦ୍ରଭାଗା ବୁଡ଼ ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ସ୍ଥାନୀୟ ଐଶାନେଶ୍ୱର, ତ୍ରିବେଣେଶ୍ୱର ଓ ଦକ୍ଷିଣେଶ୍ୱର ମହାପ୍ରଭୁ ତିନି ଠାକୁର ତୀର୍ଥମଣ୍ଡଳ ପରିଦର୍ଶନ ନିଆଯିବେ। ଠାକୁରଙ୍କର ମହାସ୍ନାନ ନୀତିକାନ୍ତି ପରେ ସାଧୁସନ୍ଥଙ୍କ ଦ୍ୱାରା ମହୋଦଧି ଆଳତି କରାଯାଇ ସାଧୁସନ୍ଥମାନେ ବୁଡ଼ ପକାଇବା ପାଇଁ ଅନୁମତି ଦିଆଯିବ। ଏନେଇ କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଥମ ସମନ୍ୱୟ ବୈଠକ ଏହି ନିଷ୍ପତ୍ତି କରାଯାଇଛି। ବୁଡ଼କୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବୈଠକରେ ହୋଇଛି ଆଲୋଚନା। ପୁରୀ ଜିଲ୍ଲାପାଳଙ୍କ ସମେତ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି, ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ, ତିନି ଠାକୁରଙ୍କ ସେବାୟତ ଓ ଜିଲ୍ଲା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର 11 ନମ୍ବର ଖବର, ଥରିଲା ମୋହନା, ହଠାତ୍ ଜୋରରେ ଶବ୍ଦ ହୋଇଉଠିଲା। ଗଜପତି, ଗଜପତି ଜିଲ୍ଲା ମୋହନାରେ ଶନିବାର ଅପରାହ୍ନରେ କିଛି କ୍ଷଣ ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି। ବର୍ଷା ପରେ ଭୂମିକମ୍ପ ଅନୁଭୂତ ହୋଇଥିବାରୁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଅପରାହ୍ନ ପ୍ରାୟ 1ଟା ବେଳେ ଗଜପତି ଜିଲ୍ଲା ମୋହନାଠାରେ ହଠାତ୍ କିଛି ଶବ୍ଦ ହେବାରୁ ଲୋକମାନେ ଘରୁ ବାହାରକୁ ଆସି ଦେଖିଲା ବେଳକୁ ଜଣାପଡ଼ିଲା ଯେ ଭୂମିକମ୍ପ ହୋଇଛି। ପ୍ରାୟ 2 ସେକେଣ୍ଡ ଭୂମିକମ୍ପ ଅନୁଭୂତ ହୋଇଥିବାର ସୂଚନା ଜଣାପଡ଼ିଛି। ଅଡ଼ବା, ଚାନ୍ଦିପୁର, ଲୁହାଗୁଡ଼ି ଓ ତପ୍ତପାଣି ଅଞ୍ଚଳରେ ଏହି ଝଟକା ଲାଗିଛି। ଏଥିରେ କୌଣସି କ୍ଷୟକ୍ଷତି ନ ହୋଇଥିବାର ଜଣାପଡ଼ିଛି। ବର୍ଷା ପରେ ଏହି ଭୂମିକମ୍ପ ହୋଇଥିବାରୁ ଲୋକମାନେ ଖୁବ୍ ଡରିଯାଇଛନ୍ତି। ଆଜିର 12 ନମ୍ବର ଖବର, ବଦଳିବ ବକୁଳ ବନ ବିଦ୍ୟାଳୟର ରୂପରେଖ, କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବକୁଳ ବନ ବିଦ୍ୟାଳୟକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବକୁଳ ବନ ବିଦ୍ୟାଳୟ ହେବ ରୂପାନ୍ତରୀକରଣ। ପୂର୍ବ ବିଭାଗ ମନ୍ତ୍ରୀଙ୍କର ସହ କେନ୍ଦ୍ରମନ୍ତ୍ରୀ ସହ ଆଲୋଚନା ହୋଇଛି। ଶୀଘ୍ର ବଦଳିବାକୁ ଯାଉଛି ବକୁଳ ବନ ବିଦ୍ୟାଳୟର ରୂପରେଖ। ପ୍ରକୃତି ସଙ୍ଗରେ ଯୋଡ଼ି ହେବେ ଛାତ୍ରଛାତ୍ରୀ। ଏ ନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର 13 ନମ୍ବର ଖବର, ଦୁଃଖରେ ଭାଙ୍ଗି ପଡ଼ିଲେ ମାଲେସିଆର ପ୍ରଧାନମନ୍ତ୍ରୀ। ମାଲେସିଆର ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିୟୋଗ ଉପରେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ବହୁତ କଥା ବଖାଣିଛନ୍ତି। ସେ ମନମୋହନ ସିଂହଙ୍କର କାର୍ଯ୍ୟକାଳକୁ ମନେ ପକାଇବା ସହିତ ତାଙ୍କ ସହିତ କାର୍ଯ୍ୟ କରିଥିବା ମୁହୂର୍ତ୍ତଗୁଡ଼ିକ ମନେ ପକାଇ ଅତ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି ଓ ନିଜକୁ ସୌଭାଗ୍ୟ ମନେ କରିଛନ୍ତି ଏବଂ ତାଙ୍କର ନିଜସ୍ୱ ଅନୁଭୂତି ମଧ୍ୟ ଏକ୍ସରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ଜେଲରେ ଥିବାବେଳେ ମୋ ପିଲାଙ୍କର ଖର୍ଚ୍ଚ ଦେଇଥିଲେ ମନମୋହନ ସିଂ। ସୋସିଆଲ ମିଡ଼ିଆରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଅନେକ ତଥ୍ୟ ଉଦ୍ଭାବନ କରିଛନ୍ତି। ଶେଷରେ ଲେଖିଛନ୍ତି, ଶାନ୍ତ ଓ ଉଦାର ଏଭଳି କାର୍ଯ୍ୟ ତାଙ୍କୁ ପ୍ରଭାବିତ କରୁଛି। ସେ ସବୁବେଳେ ମୋ ହୃଦୟରେ ରହିବେ। ଶୁଭ ବିଦାୟ ମୋର ମିତ୍ର, ମୋର ଭାଇ ମନମୋହନ ସିଂ। ଆଜିର 14 ନମ୍ବର ଖବର, ଇଡି କାର୍ଯ୍ୟାଳୟରେ ସିବିଆଇର ରେଡ୍, ଜବତ ହେଲାଣି 11 କୋଟି। ଇଡି କାର୍ଯ୍ୟାଳୟ ସିବିଆଇର ଚଢ଼ାଉ ଚାଲିଛି। କଥାଟି ଶୁଣିଲେ ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଖବରଟି ସମ୍ପୂର୍ଣ୍ଣ ସତ। ସିମଲାରେ ପ୍ରବର୍ତ୍ତନାଳୟ ନିର୍ଦ୍ଦେଶ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରେ ସିବିଆଇର ଚଢ଼ାଉ। ଏହି ଚଢ଼ାଉରେ ପ୍ରଚୁର ପରିମାଣର ଅର୍ଥ ଜବତ ହୋଇଛି। ଏହା ପାଖାପାଖି 56 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ରେଡ୍ ପରେ ଇଡି ଅଫିସର ଫେରାର ହୋଇଯାଇଥିବା କଥା ସୂଚନା ମିଳିଛି। ସିବିଆଇ ସୂଚନା ଅନୁସାରେ ଇଡି ଅଫିସରଙ୍କ ଉପରେ 3 ବର୍ଷ ପୁରୁଣା ମନି ଲଣ୍ଡରିଂ ଆକ୍ଟ ମାମଲାରେ ଲାଞ୍ଚ ନେବା ଅଭିଯୋଗ ଲାଗିଛି। ଏଥିସହିତ ଅଭିଯୁକ୍ତ ଅଫିସରଙ୍କୁ ଭାଇଙ୍କ ମଧ୍ୟ ସିବିଆଇ ମାମଲାରେ ଜେରା ପଠାଯାଇଥିଲା। ଏହା ପୂର୍ବରୁ 22 ଡିସେମ୍ବର ମଧ୍ୟ ଚଢ଼ାଉ କରି ଇଡି ଅଫିସର ଅନ୍ୟ ଘରୁ ତାଙ୍କର 54 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ତେବେ ଏପର୍ଯ୍ୟନ୍ତ ପାଖାପାଖି 11 କୋଟି ଟଙ୍କା ପ୍ରବର୍ତ୍ତନାଳୟ ନିର୍ଦ୍ଦେଶ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରୁ ଜବତ ହୋଇସାରିଛି। ଆଜିର 15 ନମ୍ବର ଖବର, ମହାକୁମ୍ଭରେ ବିଶ୍ୱସ୍ତରୀୟ ପ୍ରସ୍ତୁତି। ପ୍ରୟାଗରାଜ ମହାକୁମ୍ଭ 2025ରେ ଆୟୋଜନ ହେବାକୁ ଯାଉଛି। ବିଶ୍ୱର ସବୁଠାରୁ ବଡ଼ ସାଂସ୍କୃତିକ ଆୟୋଜନ କାରଣରୁ ମହାକୁମ୍ଭକୁ ନେଇ ପ୍ରସ୍ତୁତି ମଧ୍ୟ ବିଶ୍ୱସ୍ତରୀୟ ହେଉଛି। ସିଏମ୍ ଯୋଗୀ ଆଦିତ୍ୟନାଥଙ୍କର ଦିବ୍ୟ ଓ ଭବ୍ୟ ମହାକୁମ୍ଭ ପରିକଳ୍ପନାକୁ ସାକାର କରି ପ୍ରୟାଗରାଜରେ ମନ୍ଦିର, ଗଙ୍ଗାଘାଟ, ପାର୍କଠାରୁ ନେଇ ସଡ଼କ, ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର ସୌନ୍ଦର୍ଯ୍ୟକରଣ କରାଯାଉଛି। ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଅନେକ ନୂଆ ଏବଂ ସ୍ୱତନ୍ତ୍ର ଅନୁଭବ ମଧ୍ୟ ପ୍ରାପ୍ତ ହେବ। ଏହି କ୍ରମରେ ୟୁପି ଟୁରିଜିମ୍ ବିଭାଗ ମହାକୁମ୍ଭରେ ପ୍ରଥମ ଥର ଡ୍ରୋନ୍ ଶୋ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମହାକୁମ୍ଭ ମେଳାରେ ସଙ୍ଗମ ନେଜୋନ୍ ଏହି ଅଦ୍ଭୁତ ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ସନ୍ଧ୍ୟା ସମୟରେ ଆକାଶରେ ଦେଖିବାକୁ ମିଳିବ। ଆଜିର 16 ନମ୍ବର ଖବର, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ଆମେରିକା ରାଷ୍ଟ୍ରପତିଙ୍କର ଶୋକବାର୍ତ୍ତା। ବିନମ୍ର ଓ ଦୟାର୍ଦ୍ର ଜନନାୟକ ଥିଲେ ମୋହନ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତାଙ୍କ ବିୟୋଗରେ ଶୋକରେ ବୁଡ଼ିଛି ସାରା ଭାରତ। ବିଦେଶରୁ ମଧ୍ୟ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମନମୋହନଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ମାଲେସିଆର ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ମନମୋହନଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ମନମୋହନଙ୍କ ସହିତ ଥିବା ତାଙ୍କର ସ୍ମୃତିକୁ ମନେ ପକାଇ ସେ ଯାହା ଲେଖିଛନ୍ତି, ଏହା ପଢ଼ିସାରିଲା ପରେ ଯେ କେହି ତାଙ୍କ ମନ ଦୁଃଖର ଭାବନା ବୁଝିପାରିବେ। ସେହିପରି ମନମୋହନଙ୍କ ବିୟୋଗରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ ଗଭୀର ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି। ଆଜିର 17 ନମ୍ବର ଖବର, କ୍ଷମା ମାଗିଲେ ପୁତିନ। ବିମାନ ଦୁର୍ଘଟଣାରେ ଅଜରବାଇଜାନର ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବୁଧବାର କାଜାକିସ୍ତାନର ଏକଟାଉ ସହରରେ ନିକଟରେ ଏକ ବିମାନ ଦୁର୍ଘଟଣା ଘଟିଥିଲା। ବିମାନ ଦକ୍ଷିଣ ରୁଷରୁ ନିଜ ଦିଗ ପରିବର୍ତ୍ତନ କରି ଯିବାବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରୁଷର ୟୁକ୍ରେନ ଡ୍ରୋନ୍ ଆକ୍ରମଣକୁ ସୂଚନା ମିଳିଥିଲା ଏବଂ ଭୁଲରେ ଯାତ୍ରୀବାହୀ ବିମାନକୁ ରୁଷ ପ୍ରତିରକ୍ଷା ପ୍ରଣାଳୀ ଟାର୍ଗେଟ କରିଥିଲା। ଏହି ଦୁର୍ଘଟଣାରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 29 ଜଣ ସୁରକ୍ଷାରେ ଉଦ୍ଧାର ହୋଇଛନ୍ତି। କ୍ରେମଲିନ୍ ଦ୍ୱାରା ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ ପୁତିନ ଏହି ଦୁଃଖଦ ଘଟଣାରେ କ୍ଷମା ମାଗିବା ସହିତ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଏହା ସହ ଆତଙ୍କବାଦୀଙ୍କ ଖୁବ୍ ଶୀଘ୍ର ଅଣୁ ଆରୋଗ୍ୟ ପାଇଁ କାମନା କାମ କରୁଛନ୍ତି। ବୟାନରେ ଆହୁରି କୁହାଯାଇଛି ଯେ ଦୁର୍ଘଟଣା ସମୟରେ ବିମାନ ଗ୍ରୋଜନି ବିମାନ ବନ୍ଦରରେ ଅବତରଣ ପାଇଁ ଉଦ୍ୟମ କରିଥିଲା। କିନ୍ତୁ ସେହି ସମୟରେ ଗ୍ରୋଜନି, ମୋଡେଜନ୍ ଏବଂ ଭ୍ଲାଦିଭୋସ୍ତକରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ ସାମ୍ନା କରୁଥିଲା। ଏହି ସମୟରେ ରୁଷ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆକ୍ରମଣ ରୋକିବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଆଜିର 18 ନମ୍ବର ଖବର, ନକଲି ଆଧାର କାର୍ଡରେ ବାଂଲାଦେଶୀ ଗିରଫ। କୋଲକାତା, ଗତ ଏକ ବର୍ଷ ଧରି ନକଲି ଦଲିଲ ଆଧାରରେ କୋଲକାତା ସହରରେ ବେଆଇନ ଭାବେ ବାସ କରୁଥିଲେ ଅଭିଯୋଗ ଜଣକ ଜଣେ ବାଂଲାଦେଶୀ ନାଗରିକ ରାତିରେ ଗିରଫ କରାଯାଇଛି। ଅଭିଯୁକ୍ତ ଜଣଙ୍କ ନିକଟରୁ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଜବତ ହୋଇଛି, ଯାହା ବାଂଲାଦେଶ ନାରାୟଲ ଜିଲ୍ଲାର 37 ବର୍ଷୀୟ ମହମ୍ମଦ ଅବିଦୁଲର ରହମାନ ଅଭିଯୁକ୍ତଙ୍କ ନିକଟରୁ ଜବତ କରାଯାଇଛି। ଗତ ମାସରେ ଭାରତ ବେଆଇନରେ ରହିଥିବା ଅଭିଯୋଗରେ ଗିରଫ ହୋଇଥିଲା ବାଂଲାଦେଶର ପୂର୍ବତନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା ସଲିମ ମହମ୍ମଦଙ୍କ ସହ ରେହମାନଙ୍କର ଲିଙ୍କ ଅଛି ନାହିଁ ବୋଲି ପୋଲିସ ମଧ୍ୟ ଯାଞ୍ଚ କରୁଛି ବୋଲି ଅଧିକାରୀମାନେ କହିଛନ୍ତି। ଆଜିର 19 ନମ୍ବର ଖବର, 9 ମାସରେ 11,000 କୋଟିର ଡିଜିଟାଲ ଠକେଇ, 8 ଗୁଣ ବଢ଼ିଛି ଠକେଇ ଅର୍ଥ। ନୂଆଦିଲ୍ଲୀ, ଏବେ ବ୍ୟାଙ୍କଗୁଡ଼ିକ ସାମ୍ନାରେ ଡିଜିଟାଲ ଠକେଇ ନୂଆ ଆହ୍ୱାନ ଭାବେ ଛିଡ଼ା ହୋଇଛି। ସାମାନ୍ୟ ଅବହେଳାରେ ଆକାଉଣ୍ଟ ସଫା କରିଦେଉଛନ୍ତି ସାଇବର ଠକ। ଏହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 9 ବର୍ଷରେ ଦେଖିବାକୁ ଗଲେ 11,333 କୋଟି ଡିଜିଟାଲ ଠକେଇ ସାମ୍ନାକୁ ଆସିଛି। ଚଳିତ ଆର୍ଥିକ ବର୍ଷ ପ୍ରଥମ 6 ମାସରେ ବ୍ୟାଙ୍କଗୁଡ଼ିକର ଠକେଇ ମାମଲା ଚିନ୍ତାଜନକ ହୋଇଛି। ବ୍ୟାଙ୍କରେ ଏଭଳି 18,461 ମାମଲା ସାମ୍ନାକୁ ଆସିଛି। ସେହିଭଳି ବ୍ୟାଙ୍କ ଠକେଇ ସହ ଜଡ଼ିତ ଅର୍ଥ 8 ଗୁଣ ବୃଦ୍ଧି ହୋଇ 21,267କୁ ଛୁଇଁଛି। ଆଜିର 20 ନମ୍ବର ଏବଂ ଅନ୍ତିମ ଖବର, ମେଲବର୍ଣ୍ଣରେ ଇତିହାସ ରଚିଲେ ନୀତିଶ କୁମାର ରେଡ୍ଡି, ପ୍ରଥମ ଭାରତୀୟ ଭାବେ କଲେ ମହାନ ରେକର୍ଡ। ନୂଆଦିଲ୍ଲୀ, ମେଲବର୍ଣ୍ଣରେ ଟେଷ୍ଟରେ ଶତକ ହାସଲ କରି ନୀତିଶ କୁମାର ରେଡ୍ଡି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ 2024-25 ମେଲବର୍ଣ୍ଣରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି। ମ୍ୟାଚରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ସମୟରେ ନୀତିଶ ରେଡ୍ଡି 8 ନମ୍ବରରେ ବ୍ୟାଟିଂ କରି 10ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 171 ବଲରେ ଶତକ ପୂରଣ କରିଛନ୍ତି। ଏହି ଶତକ ସହିତ ରେଡ୍ଡି ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି।